ହର୍ଲିକ୍ସ ଅପମିଶ୍ରିତ, ବିସ୍କୁଟ ଅପମିଶ୍ରିତ, ଛତୁଆ ଅପମିଶ୍ରିତ, ପ୍ୟାକେଟ୍ ପାଣି ବି ଅପମିଶ୍ରିତ। ପିଲା ଖାଉଥିବା ହର୍ଲିକ୍ସ, ବିସ୍କୁଟ, ଛତୁଆ ସବୁଥିରେ ମିଶିଛି ବିଷ। ଏମିତିକି ଆପଣ ବଜାରରୁ କିଣି ପିଉଥିବା ପ୍ୟାକେଟ୍ ପାଣି ବି ଭେଜାଲ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ନକଲି ଖାଦ୍ୟ ସାମଗ୍ରୀର ତାଲିକା ବେଶ୍ ଲମ୍ବା। ବ୍ରେଡ୍, ଚିନି ଓ ନୁଡୁଲ୍ସରେ ବି ବିଷ ମିଶିଛି। ପାମ୍ପଡ଼, ମସଲା ଓ ସୋରିଷ ତେଲରେ ବି ଅପମିଶ୍ରଣ ହେଉଛି। ଆପଣ ଖାଉଥିବା ଖାଦ୍ୟ କେତେ ଶୁଦ୍ଧ, ତାର ପୋଲ୍ ଖୋଲିଦେଇଛି ଏହି ବିଧାନସଭା ପ୍ରଶ୍ନ ଉତ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର କହୁଛି, ବଜାରରେ ମିଳୁଥିବା ପାଣି ବୋତଲ ଓ ପାଉଚ୍ ଠାରୁ ଆରମ୍ଭ କରି ପିଲା ଓ ବୃଦ୍ଧ ଖାଉଥିବା ହର୍ଲିକ୍ସ ସବୁକିଛି ଭେଜାଲ। ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାୱାରୀ ତଥ୍ୟ ଦେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଥିବା ଜଣାପଡ଼ିଛି। ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
କେଉଁ ଖାଦ୍ୟର ଅପମିଶ୍ରଣ ହେଉଛି, କେଉଁଟା ଅସଲି, କେଉଁଟା ନକଲି, ଆମେ କିଛି ଜାଣିପାରୁନୁ।
ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଫୁଡ୍ ସେଫ୍ଟି ବିଭାଗ ଅଛି, ତାଙ୍କୁ ଆଲର୍ଟ କରନ୍ତୁ। ପ୍ରତ୍ୟେକ ଜିନିଷର ନମୁନା ଯାଉ।
ରାଜ୍ୟ ସରକାର କହିଛନ୍ତି, ଖାଦ୍ୟ ଅପମିଶ୍ରଣ ରୋକିବା ଲାଗି ଖାଦ୍ୟ ନିରାପତ୍ତା ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ନିୟମିତ ଚଢ଼ାଉ କରିବା ସହ ବିଭିନ୍ନ ପ୍ରକାର ଖାଦ୍ୟ ନମୁନାର ଯାଞ୍ଚ କରୁଛନ୍ତି। ଖାଦ୍ୟ ଅପମିଶ୍ରଣ ସନ୍ଦେହ ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଲ୍ୟାବ୍ରେ ପରୀକ୍ଷା କରାଯାଉଛି।
କେମିତି ବ୍ୟବସାୟୀମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ ଲ ଅଛି, ଆଇନ ଅଛି, ତାକୁ ଅଧିକ ଭାବରେ ଏନଫୋର୍ସମେଣ୍ଟ ଯଦି କରାଯାଆନ୍ତା, ତାହେଲେ ଇଏ ଅପମିଶ୍ରଣ ରୋକାଯାଇପାରନ୍ତା।
FSSAI ର ଗୋଟେ ଫେଲିୟର। ସେମାନେ ଯୋଉ ଫୁଡ ସେଫ୍ଟି ଆଉ ଯୋଉ ଷ୍ଟାଣ୍ଡାର୍ଡସ୍ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ସଫଳ ହଉନାହାନ୍ତି।
ସରକାରଙ୍କର ଆଭିମୁଖ୍ୟ ଏହା ଯେ ଲୋକ ସୁସ୍ଥ ରୁହନ୍ତୁ। ଲୋକ ସୁସ୍ଥ ରହିଲେ ରାଜ୍ୟ ଆଗେଇବ, ଦେଶ ବି ଆଗେଇବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଶରେ ଖାଦ୍ୟ ଅପମିଶ୍ରଣ ରୋକିବାକୁ ଖାଦ୍ୟ ନିରାପତ୍ତା ଆଇନ 2006 କାର୍ଯ୍ୟକାରୀ ହେଉଛି। ବିଜ୍ଞାନ ଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ ଏହା ଅଧୀନରେ FSSAI ଗଠନ କରାଯାଇଛି। ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରି କଲେ 5 ଲକ୍ଷ ଜରିମାନା, ପ୍ରତିଷ୍ଠିତ ବ୍ରାଣ୍ଡ ନାଁରେ ଭେଜାଲ କଲେ 3 ଲକ୍ଷ ଯାଏ ଫାଇନ୍, ବାହ୍ୟ ଅଦରକାରୀ ପଦାର୍ଥ ଅପମିଶ୍ରଣ କଲେ 1 ଲକ୍ଷ ଜରିମାନା ଏବଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅପମିଶ୍ରଣ କଲେ 6 ମାସରୁ ଆଜୀବନ ଜେଲ୍ ଯାଏଁ ବ୍ୟବସ୍ଥା ରହିଛି। କିନ୍ତୁ ଅଧିକାଂଶ ସମୟରେ ଯାଞ୍ଚ କଡ଼ାକଡ଼ି ନହେବା ଓ କୋହଳ ଦଣ୍ଡବିଧାନ ଯୋଗୁଁ ଅପମିଶ୍ରଣକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ସମ୍ଭବ ହେଉନାହିଁ।
ଯେକୌଣସି ଖାଦ୍ୟ ପଦାର୍ଥ ଯଦି ଅପମିଶ୍ରଣ ହେବ, ଯଦି କିଛି କେମିକାଲ ମିଶାଇ ଦିଆଯିବ, ନିଶ୍ଚିନ୍ତ ଭାବରେ ଏହା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ।
ଗୋଟେ ପିଲା ସୁସ୍ଥ ଅନୁଭବ କରିବ ବୋଲି ସେ ହର୍ଲିକ୍ସଟି କିଣି ଆଣୁ, ଯଦି ସେଇଟା ଅପମିଶ୍ରିତ ହୁଏ, ତାହେଲେ ଏଠି କାହାକୁ କହିବା?
ସବୁଠାରୁ ଚିନ୍ତାର ବିଷୟ ହେଉଛି, ଆପଣ ପିଉଥିବା ପାଣିରେ ବି ନାହିଁ ଶୁଦ୍ଧତାର ଗ୍ୟାରେଣ୍ଟି। ରୋଷେଇ ଘରେ ବ୍ୟବହାର ହେଉଥିବା ନିତିଦିନିଆ ଖାଦ୍ୟ ସାମଗ୍ରୀ ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଭଳି ସବୁକିଛି ଅପମିଶ୍ରିତ। ବଜାରରେ ପୁଳା ପୁଳା ଭେଜାଲ ସାମଗ୍ରୀ ବୁଲୁଥିବା ନେଇ ତଥ୍ୟ ପରେ ପ୍ରଶ୍ନ, କେଉଁଟା ଶୁଦ୍ଧ, କେଉଁଟା ଅପମିଶ୍ରିତ, ଲୋକେ କେମିତି ଜାଣିବେ? ବାରିପଦାରୁ ରଞ୍ଜନ ଦାସ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।